କୋଭିଡ ରୋଗୀଙ୍କ ପାଇଁ ଶ୍ମଶାନରେ ହେଲ୍ପ ଡେସ୍କ। ଆପଣମାନେ ଜାଣିଛନ୍ତି, ସାଧାରଣ ଭାବରେ ମହାମାରୀରେ ଅନେକ ଜୀବନ ଚାଲି ଯାଉଛି ଏବଂ ଅନେକ ବହୁମୂଲ୍ୟ ଜୀବନ ଚାଲି ଯାଉଛି। ନିଜ ଆତ୍ମୀୟ ସ୍ୱଜନଙ୍କୁ ହରାଇ ପରିବାର ଓ ସମ୍ପର୍କୀୟ ଗଭୀର ଦୁଃଖରେ ରହିଥାନ୍ତି। ଆଉ ଏହି ସମୟରେ ସେମାନଙ୍କୁ ସହାୟତା କରିବା ପାଇଁ ହୋଇଥାଏ ପ୍ରକୃତ ମଣିଷ ପଣିଆ। ଏଭଳି ପ୍ରୟାସ ଜାରି ରଖିଛି କଟକ ସତୀଚୌରା ଶ୍ମଶାନ।
ଜନ୍ମ ସତ, ମୃତ୍ୟୁ ବି ସତ। ଆଉ ଏ କୋଭିଡ଼ ମହାମାରୀରେ ଯେଉଁମାନଙ୍କ ଜୀବନ ଚାଲିଯାଉଛି, ତାପରେ ସେମାନଙ୍କ ପରିବାର ବର୍ଗ ବେଶ ଗଭୀର ଦୁଃଖରେ ଥାଆନ୍ତି। ଆଉ ଏଭଳି ସମୟରେ ମଧ୍ୟ ତାଙ୍କୁ କିଛି ନା କିଛି ସାହାଯ୍ୟ ଯୋଗାଇ ଦେବା ହେଉଛି ସବୁଠୁ ବଡ଼ ମଣିଷ ପଣିଆ। ତେବେ ଏଭଳି ଏକ ପ୍ରୟାସ ଦେଖିବାକୁ ମିଳିଛି କଟକ ସତୀଚୌରା ଶ୍ମଶାନରେ ଓଡ଼ିଶା ମୋ ପରିବାର ପକ୍ଷରୁ ହେଲ୍ପ ଡେସ୍କ। ଏହି ହେଲ୍ପ ଡେସ୍କକୁ ଯେତେବେଳେ କୌଣସି ମୃତ ଶରୀର ଆସି ଏଠାରେ ପହଞ୍ଚୁଛି ସତୀଚୌରା ଶ୍ମଶାନରେ, ଏହି ହେଲ୍ପ ଡେସ୍କରେ ମୃତ ଶରୀରର ଶେଷକୃତ୍ୟ ସମ୍ପନ୍ନ ପାଇଁ ଯାହା ଯାହା ଦରକାର ସେ ସବୁ ପ୍ରକାର ସରଞ୍ଜାମ ଏଠାରେ ରଖାଯାଇଛି। ଏବଂ ଏଥିସହିତ ସରଞ୍ଜାମ ଦେବାବେଳେ ଯେଉଁମାନେ ଆପଣଙ୍କୁ ଦେବେ ସେମାନେ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରୁଛନ୍ତି ଏବଂ ସେମାନେ ମଧ୍ୟ ସଂକ୍ରମଣରୁ ବଞ୍ଚିବା ପାଇଁ ପିପି କିଟ୍ ମଧ୍ୟ ପରିଧାନ କରୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ଅସ୍ଥି ନେବା ପାଇଁ କଳସ ରହିଛି, ପାଣି ବଟଲ ମଧ୍ୟ ରହିଛି, ପିପି କିଟ୍ ରହିଛି, ସାନିଟାଇଜର ମଧ୍ୟ ରହିଛି। ତେଣୁ ଜଣେ ଯେତେବେଳେ ମୃତ ଶରୀର ଏଠାରେ ଆସି ପହଞ୍ଚୁଛି କିମ୍ବା ତାଙ୍କ ପରିବାର ବର୍ଗ କିମ୍ବା ପ୍ରଶାସନର କୌଣସି ଅଧିକାରୀ ଆସି ପହଞ୍ଚୁଛନ୍ତି, ଏହି ହେଲ୍ପ ଡେସ୍କରୁ ସେମାନେ କିଭଳି ସାହାଯ୍ୟ ନେଇପାରିବେ ଏବଂ କ'ଣ ରହିଛି ପୁରା ପ୍ରକ୍ରିୟା, ସେ ବିଷୟରେ ଆମେ ଜାଣିବା। ଗୋଟିଏ କୋଭିଡ଼ ରୋଗୀର ମୃତ୍ୟୁ ହେଉଛି, ତାପରେ ସେ ଏଠାକୁ ଆସି ପହଞ୍ଚିଲା, ଯଦି ଏହି ହେଲ୍ପ ଡେସ୍କରୁ ତାକୁ କିଛି ସାହାଯ୍ୟ ଦରକାର, ପ୍ରୋସେସଟି କ'ଣ ରହିଛି, କ'ଣ ତାକୁ କରିବାକୁ ପଡ଼ିବ ଏବଂ ଆପଣ କ'ଣ କ'ଣ ଯୋଗାଇ ଦେବେ?
ପ୍ରଥମେ ଯେତେବେଳେ କୋଭିଡ଼ ରୋଗୀର ମୃତଦେହ ଆସି ଏଠି ପହଞ୍ଚୁଛି, ହେଲ୍ପ ଡେସ୍କରେ ପ୍ରଥମେ ତା'ର ପଞ୍ଜୀକରଣ କରାଯାଏ। ତାପରେ ତାଙ୍କ ଘର ଲୋକଙ୍କୁ, ମାନେ ଯେଉଁମାନେ ତାଙ୍କ ସମ୍ପର୍କୀୟ ଥାଆନ୍ତି, ପରିବାର ଲୋକ, ତାଙ୍କୁ ଆମେ ଦୁଇଟି ପିପିଇ କିଟ୍ ଦେଇଥାଉ। ସେମାନେ ଭିତରକୁ ଅନ୍ତିମ ସଂସ୍କାର କରିବା ପାଇଁ ପିନ୍ଧିକି ଯିବେ। ପାଣିର ଆପଣ ଦେଖୁଛନ୍ତି, ପାଣିର ବ୍ୟବସ୍ଥା ଅଛି, ସେମାନଙ୍କୁ ପାଣି ଦେଉ, ସେମାନଙ୍କୁ ଅସ୍ଥି ନେବା ପାଇଁ କଳସ ଦେଉ। ସେମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ମାନିବା ପାଇଁ ଆମର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନଙ୍କୁ ପରାମର୍ଶ ଦେଇଥାନ୍ତି କି କିପରି ଆମେ କୋଭିଡ଼ କଟକଣା ମଧ୍ୟରେ ଆମେ ତାଙ୍କ ଶବ ସତ୍କାର ପାଇଁ କିପରି ସେ ଭିତରକୁ ଯାଇପାରିବେ। ସାନିଟାଇଜରର ସୁବିଧା ଅଛି, ତାଙ୍କୁ ସମସ୍ତ ପ୍ରକାର ସୁବିଧା ଏଠି ଯୋଗାଇ ଦିଆଯାଏ।
ତେବେ ସିଧାସଳଖ ଏଇ ଯେଉଁ ପୁରା ପ୍ରୟାସଟି ରହିଛି, ପ୍ରୟାସଟି ହେଉଛି ଓଡ଼ିଶା ମୋ ପରିବାର ପକ୍ଷରୁ। ବର୍ତ୍ତମାନ ସମୟରେ ଚେଷ୍ଟା ସମସ୍ତେ କରୁଛନ୍ତି, ପ୍ରତିଟି ମୂଲ୍ୟ ଅମୂଲ୍ୟ, ତେଣୁ ପ୍ରତିଟି ଜୀବନ ରହିଯାଉ। ହେଲେ ତାପରେ ବି ଯଦି କାହାର ଜୀବନ ଚାଲିଯାଉଛି, ଓଡ଼ିଶା ମୋ ପରିବାର ପକ୍ଷରୁ ଏଇ ଯେଉଁ ପ୍ରୟାସଟି ଆରମ୍ଭ କରାଯାଇଛି, ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଏଇ ଆର ମୂଳ ଉଦ୍ଦେଶ୍ୟ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାରର ବିଭିନ୍ନ ସୋସିଆଲ କାର୍ଯ୍ୟକ୍ରମ ଚାଲିଛି ଏବଂ ପର୍ଟିକୁଲାର ଏ କୋଭିଡ଼-19 ପାଣ୍ଡାମିକ୍ ସମୟରେ ଏ ଯେଉଁ ହେଲ୍ପ ଡେସ୍କ ଖୋଲାଯାଇଛି, ଓଡ଼ିଶାର ଚାରୋଟି ଜାଗାରେ ଖୋଲାଯାଇଛି, ତା ଦେହରୁ କଟକର ସତୀଚୌରାରେ ହେଲ୍ପ ଡେସ୍କ ଖୋଲାଯାଇଛି। ଏବଂ ଆମେ ଯେଉଁ କୋଭିଡ଼ ପେସେଣ୍ଟ ଡେଥ୍ ହେଉଛି, ତାଙ୍କ ସମ୍ପର୍କୀୟ ଲୋକମାନେ ଆସୁଛନ୍ତି, ଆମେ କେମିତି କୋଭିଡ଼ ଗାଇଡ଼ଲାଇନ୍ ମାନିକି ତାଙ୍କର ଶେଷ ସମ୍ପନ୍ନ କରିପାରିବା, ଶେଷ କାର୍ଯ୍ୟ ସମ୍ପନ୍ନ କରିପାରିବା, ତା ପାଇଁକି ଓଡ଼ିଶା ମୋ ପରିବାର ସବୁବେଳେ ସହଯୋଗ କରୁଛି। ଏବଂ ଆପଣମାନେ ଦେଖୁଥିବେ ହେଲ୍ପ ଡେସ୍କରେ ପିଲା ଅଛନ୍ତି, ତା ସହିତ ପିପି କିଟ୍ ଅଛି ଏବଂ ଯାହା ଶେଷ କାର୍ଯ୍ୟ ସମ୍ପନ୍ନ ପାଇଁ ଦରକାର ତାହା ସବୁ ଅଛି। ତା ସହିତ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସେମାନେ ଯାଇକି ଶେଷ କାର୍ଯ୍ୟ ସମ୍ପନ୍ନ କରନ୍ତୁ। ଓଡ଼ିଶା ମୋ ପରିବାର ସବୁବେଳେ ଏଇ ଅସୁବିଧା ସମୟରେ ସହଯୋଗ କରିଆସି ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ରୂପେ କରିବ।
ନିହାତି ଭାବେ ଯାହା ଶୁଣୁଥିଲେ ଭଲ ପ୍ରୟାସ କହିବା ଏବଂ ତା ସହିତ ଆଉ ଗୋଟିଏ କଥା କହିପାରିବା, ବହୁତ ମହତ୍ ପ୍ରୟାସ କି ବର୍ତ୍ତମାନ ଚିନ୍ତା କରନ୍ତୁ, ଯେତେବେଳେ କୋଭିଡ଼ ରୋଗୀଟି ମୃତ୍ୟୁ ସହିତ ସଂଗ୍ରାମ କରୁଛି ଏବଂ ସେଥିରେ ତାର ଜୀବନ ଚାଲିଯାଉଛି, ସେଭଳି ସମୟରେ ମଧ୍ୟ ଜୀବନର ଶେଷ ସମୟରେ ମଧ୍ୟ କୌଣସି ଅନୁଷ୍ଠାନ ତାଙ୍କୁ ସାହାଯ୍ୟ କରୁଛି, ତାଙ୍କ ପରିବାରବର୍ଗକୁ ସାହାଯ୍ୟ କରୁଛି ଏବଂ ଶେଷକୃତ୍ୟ ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ ସେମାନେ ଯୋଗାଇ ଦେଉଛନ୍ତି। ଏବଂ ଏଭଳି ମହତ୍ ପ୍ରୟାସ କରିବା ଭିତରେ ମଧ୍ୟ କିଭଳି ସଂକ୍ରମଣ ନ ବ୍ୟାପିବ ସେଥିନେଇ ମଧ୍ୟ ଯଥେଷ୍ଟ ପଦକ୍ଷେପ ନିଆଯାଇଛି ଏବଂ ଆଶା ମଧ୍ୟ ରଖିଛନ୍ତି କି ଓଡ଼ିଶା ମୋ ପରିବାର ଏହି ପ୍ରୟାସ ଆଗକୁ ଆହୁରି ତ୍ୱରାନ୍ୱିତ ହେବ ଏବଂ ଆଗକୁ ଯଦି ଆଉ କିଛି ମଧ୍ୟ କୋଭିଡ଼ ରୋଗୀଙ୍କୁ ସାହାଯ୍ୟ କରିହେବ କିମ୍ବା ତାଙ୍କ ମୃତ୍ୟୁ ପରେ ଶବ ସତ୍କାର ସମୟରେ ଆଉ କିଛି ସାହାଯ୍ୟ କରିହେବ, ସେ ପ୍ରୟାସ ମଧ୍ୟ ଜାରି ରହିବ। ଆଶା କରିବା ମହତ୍ ପ୍ରୟାସ ଆହୁରି ଆଗକୁ ଯାଉ, ଆହୁରି ଅଧିକ ଲୋକ ଏହି ସେବା ସହିତ ଯୋଡ଼ି ହୁଅନ୍ତୁ ଏବଂ ଯେଉଁମାନଙ୍କର ଜୀବନ ଏହି ମହାମାରୀ ସମୟରେ ଚାଲିଯାଉଛି ସେମାନଙ୍କ ପରିବାର କିଞ୍ଚିତ ମାତ୍ରାରେ ମଧ୍ୟ ଉପକୃତ ହୁଅନ୍ତୁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।